Hello students, this is Basudev Panda. Welcome to Master of English. ପିଲାମାନେ, ଏବେ ଗୋଟେ ବଡ଼ ଅପଡେଟ୍ ଆସୁଛି ଯେ ସମସ୍ତ କଲେଜକୁ CHSE Odisha ଚିଠି ଇସ୍ୟୁ କରିଛି ପ୍ରାକ୍ଟିକାଲ ରେକର୍ଡ଼ ସମ୍ବନ୍ଧିତ ସୂଚନା ନେଇକିରି। ତାହେଲେ କ'ଣ ରହିଛି ସେଇ ସୂଚନା? ପ୍ରାକ୍ଟିକାଲ ରେକର୍ଡ଼ସ୍ କେବେ ସବମିଟ୍ ହେବ, ପ୍ରାକ୍ଟିକାଲ ରେକର୍ଡ଼ କେଉଁମାନେ ସବମିଟ୍ କରିବେ, କିଭଳି ସବମିଟ୍ କରିବେ, ଆଉ ଯଦି ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ ତାର ମାନେ କେମିତି କରାଯିବ, ଯେଉଁଠି ରେକର୍ଡ଼ ସବମିଟ୍ କରିବାର ନାହିଁ ସେ ଜାଗାରେ ସେମାନଙ୍କର ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂ ରଖାଯିବ କି କ'ଣ କରାଯିବ, ସେ ବିଷୟରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁ ପିଲାମାନେ ବର୍ତ୍ତମାନ CHSE ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଆଉ ଚ୍ୟାନେଲଟିକୁ ଯଦି ଆମେ ନୂଆରେ ଦେଖୁଛେ, ସବସ୍କ୍ରାଇବ୍ କରିଦେବା। ଏଭଳିଆ ଅଥେଣ୍ଟିକ୍ ଇନଫର୍ମେସନ୍। ଏଇଟା ନ୍ୟୁଜ୍ କ୍ଲିପ୍ ନୁହଁ ପିଲେ, ଏଇଟା କଲେଜକୁ ଆସିଥିବା ଚିଠି। ଆମ କଲେଜକୁ ଯେଉଁ ଚିଠି ଆସିଛି, ସେଇ ଚିଠିରୁ ମୁଁ କରୁଛି ଏଇଟା। ତ ଦେଖିପାରୁଥିବ, ତୁମ ମୋବାଇଲ ସ୍କ୍ରିନ୍ ଉପରେ ଲେଖା ହେଇଛି Council of Higher Secondary Education Odisha, Pragyapeeth, Samantarapur, Bhubaneswar 751013। Notification ଆସିଛି ଭୁବନେଶ୍ୱର, ଡେଟେଡ୍ 6 ଜୁଲାଇ 2021ର ନୋଟିଫିକେସନ୍ ଏଇଟା। 6 ଜୁଲାଇ ପରଦିନ ନୋଟିଫିକେସନ୍ ଇସ୍ୟୁ ହେଲା, କାଲି ସନ୍ଧ୍ୟାରେ କଲେଜକୁ ଚିଠି ଆସିଛି। ତ ଏଥିରେ କ'ଣ ଲେଖା ହେଇଛି ଦେଖିବା ଆମେ। Number 2835 CHSE, in continuation to the earlier notification 78 2021 2566 CHSE date 22/6/2021, 22/6/2021ର ଚିଠି ଉପରେ ବି ମୁଁ ଭିଡ଼ିଓ କରିଥିଲି। Regarding issue of admit cards and submission of practical records, project reports, the following addition is made. ତ ପ୍ରାକ୍ଟିକାଲ ରେକର୍ଡ଼ସ୍ ଆଉ ପ୍ରୋଜେକ୍ଟ ରେକର୍ଡ଼ ଉପରେ ଏଇଟା ଏଡ଼ିଟ୍ କରାହେଇଛି। ଏଇ ଚିଠିଟା ପୁଣି ଥରେ ଇସ୍ୟୁ କରାହେଇଛି। ଯେଉଁ ଚିଠି ଇସ୍ୟୁ ହେଇଥିଲା 22 ତାରିଖରେ, ତା ଉପରେ ଏଇ ଚିଠିଟା ପୁଣି ଥରେ ଇସ୍ୟୁ କରାହେଇଛି। ତାହେଲେ କ'ଣ ଲେଖା ହେଇଛି ଦେଖିବା। In the practical subjects in which there is no provision for practical records, ଯେ ଗୋଟେ ସବଜେକ୍ଟ ସପୋଜ ପ୍ରାକ୍ଟିକାଲ ଅଛି କିନ୍ତୁ ସେଥିରେ ପ୍ରାକ୍ଟିକାଲ ରେକର୍ଡ଼ ନାହିଁ, ଯେମିତିକି subject like Indian music, drama, dance, musical instrument, song, etcetera. The examinees are to be asked to prepare audio video clips of 3-5 minutes duration. ତ ପରୀକ୍ଷାର୍ଥୀମାନେ କ'ଣ କରିବେ? 3ରୁ 5 ମିନିଟ୍ର ଗୋଟେ ଭିଡ଼ିଓ କ୍ଲିପ୍ ଅଡ଼ିଓ ସହିତ ପ୍ରିପାରେସନ୍ କରିବେ। ଆଉ କ'ଣ ରହିଛି? As directed by the subject teacher and submit through WhatsApp to the subject teacher. WhatsApp ଥ୍ରୁରେ, WhatsApp ମେସେଜରେ ସବଜେକ୍ଟ ଟିଚରଙ୍କୁ ସେମାନେ ସବମିଟ୍ କରିବେ and shall be taken into consideration in lieu. Okay, practical papers or clipping submitted by the students shall be taken into consideration in lieu of practical records. The compilation of all such clippings to be preserved in soft format. କ'ଣ କରାଯିବ? କଲେଜ ସେଇ କପିଟାକୁ, ସେଇ ଯେଉଁ ତୁମେ ରେକର୍ଡ଼ ପଠାଇଥିବ, ସେଇ ରେକର୍ଡ଼ଟାକୁ କଲେଜ ରଖିବ for at least one year. ଗୋଟେ ବର୍ଷ ପାଇଁ ରଖିବା ପାଇଁ କୁହାହେଇଛି। ମନେ ରଖିବା, one year for future reference, if any. ତ ଏଇଟା କେବଳ ଏଇ ସବଜେକ୍ଟ ବିଷୟରେ ପିଲେ, ଆମେ ଯେତେବେଳେ CHSE ସହିତ କନସଲ୍ଟ କରିଥିଲୁ, CHSEର ଅଫିସିଆଲ ମାନେ କହୁଛନ୍ତି ଯେ ଏଟା କେବଳ ଏଇ ସବଜେକ୍ଟ ନାହିଁ, ସବୁ ସବଜେକ୍ଟ ପାଇଁ ଏଭଳିଆ କରିବା ପାଇଁ। ତ ଆମେ ପଢ଼ାପଢ଼ି ସହିତ ଟଚ୍ ରଖିବା, ପଢ଼ାପଢ଼ି ସହିତ ଭଲସେ ପ୍ରିପେୟାର ହେଇଥିବା। ଯେକୌଣସି ମୋମେଣ୍ଟରେ କଲେଜରୁ କଲ୍ ଯାଇପାରେ, ତୁମକୁ କୌଣସି ପ୍ରଶ୍ନ, ଓରାଲ ପ୍ରଶ୍ନ ପଚରା ଯାଇପାରେ, 3ରୁ 5 ମିନିଟ୍ ଭିତରେ କିଛି ପ୍ରଶ୍ନ ପଚରା ଯାଇପାରେ। ତ ସେଇଥିପାଇଁ ଆମେ ଯେଉଁ ସବଜେକ୍ଟ ଗୁଡ଼ିକରେ ପ୍ରାକ୍ଟିକାଲ ଅଛି, ଆମେ ପଢ଼ାପଢ଼ି କରିଥିବା, ନହେଲେ ଆମକୁ ଅସୁବିଧା ହେବ। ଆଉ କ'ଣ ଲେଖା ହେଇଛି ପିଲେ? Principal of all HS colleges to take note of the above and act accordingly. ସବୁ କଲେଜର ପ୍ରିନ୍ସିପାଲ ଏଇ ହିସାବରେ କାମ କରିବେ, ନହେଲେ କଲେଜ ପାଇଁ, ପିଲାମାନଙ୍କ ପାଇଁ ଅସୁବିଧା ହେବ ବୋଲି ଲେଖା ହେଇଛି। ଆଉ ଏଠି କ'ଣ ଲେଖା ହେଇଛି? By order of the chairman dated 6/7/2021, controller examination ଚିଠି ଇସ୍ୟୁ କରିଛନ୍ତି। ତ ଏଇଟା ଥିଲା ଅପଡେଟ୍। ଯେହେତୁ ଅପଡେଟ୍ ଆସିଲା, ସେଥିପାଇଁ ମୁଁ ଭିଡ଼ିଓଟି କଲି। ଆଉ ତୁମେମାନେ ନିଶ୍ଚିତ ଭାବେ ରେଗୁଲାର କ୍ଲାସ୍ ଆଟେଣ୍ଡ କରୁଥିବ। +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ କ୍ଲାସ୍ ହେଉଛି, ଇଂଲିଶ ଆଉ MLର regular class. Hope so. Thank you, thanks for watching. Stay tuned with Panda sir.